ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତ କୁମାର ମହାନ୍ତ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଉଛନ୍ତି ଆମର ଯେଉଁଟାକି ଆମର ଓଡ଼ିଆ ସିନେମା ଜଗତର ସୁପର ଡୁପର ହିଟ୍ ଫିଲ୍ମ ଆମର ସୁନା ଚଢ଼େଇ ମୋ ରୂପା ଚଢ଼େଇର ସୁଟିଂ ସେଟ୍, ଯେଉଁଠିକି ସେ ଫିଲ୍ମର ଟାଇଟେଲ୍ ସଙ୍ଗ ସୁଟିଂ ହେଇଥିଲା, ସେ ଲୋକେସନକୁ ଆଜି ଆମେ ଯାଉଛୁ। ତାପରେ ତାର ପ୍ରତ୍ୟେକଟି ପାର୍ଟ ପାର୍ଟ ଆମେ ଦେଖିବା ଆଉ ବହୁତ ସୁନ୍ଦର ଲାଗିବ। ତ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁ ଭାଇମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଯିବା ସେ ସୁଟିଂ ସେଟ୍କୁ। ସେତେବେଳେ ଯେମିତି ମାନେ ଲୁକିଂ ଥିଲା, ଟିକେ ଅଲଗା ଆସିବ, କିନ୍ତୁ ପୁରା ପୁରା ଜବରଦସ୍ତ ଅଛି, ବହୁତ ବଢ଼ିଆ ଅଛି। ଆପଣମାନେ ଆସିଲେ ବି ବର୍ତ୍ତମାନ ଏନ୍ଜୟ କରିପାରିବେ। ତ ଆମେ ବର୍ତ୍ତମାନ ଯାଉଛୁ, ଦେଖନ୍ତୁ। ଆଉ ଏଇଟା ତ ଯେହେତୁ ଶିମିଳିପାଳ ଏରିଆରେ ରହୁଛି, ତ ଦେଖିବା ପାଇଁ ତ ବହୁତ ବଢ଼ିଆ ଲୋକେସନ୍ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ପୁରା ଜବରଦସ୍ତ ଅଛି। ଆଜି ଟିକେ ମାନେ କି ଇଏ ପାଗ ଟିକେ ବର୍ଷା ପାଗ ଅଛି, ସେଥିପାଇଁ ଆକ୍ଚୁଆଲି ମାନେ ଟିକେ ଭିଡ଼ ବି କମ୍ ଅଛି। ଗାଡ଼ି ବି ଲାଗିଛି, କିଛି ଗାଡ଼ି ଆସିଛନ୍ତି ଦୂର ଦୂରିଆରୁ। ସେଇ ଡ୍ୟାମ୍ ଯେଉଁଠିକି ଆମର ଓଡ଼ିଆ ସିନେମା ଜଗତର ସୁପରହିଟ୍ ଆମର ସୁନା ଚଢ଼େଇ ମୋ ରୂପା ଚଢ଼େଇ ଯେଉଁ ଟାଇଟେଲ୍ ସଙ୍ଗ ସୁଟିଂ ହେଇଥିଲା, ଏଇଠି ପୁରା ଗୀତଟି ପୁରା ସମ୍ପୂର୍ଣ୍ଣ ସୁଟିଂ ହେଇଥିଲା। ଆଉ ଗୀତଟି ତ ବହୁତ ସୁପରହିଟ୍ ଥିଲା। ଆଉ ଯେତିକି ବି ଓଡ଼ିଆ ଭାଇମାନେ ଅଛନ୍ତି, ଆପଣମାନେ ତ ନିହାତି ସେ ଫିଲ୍ମ ବି ଦେଖିଥିବେ। ତ କେଉଁଠି ମାନେ ସୁଟିଂ ହେଇଥିଲା, କେମିତି ଲୋକେସନ୍ରେ, ସେଟା ମୁଁ ଆପଣଙ୍କୁ ବର୍ତ୍ତମାନ ଆମେ ଯାଇକି ଦେଖିବା ସେ ଜାଗାରେ। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ପୁରା ମସ୍ତ ଅଛି ପୁରା। ଆଉ ଟିକେ ଲୋକ ଭିଡ଼ ବି ଅଛନ୍ତି, ବହୁତ ସାରା ଲୋକ ବୁଲିବା ପାଇଁ ବି ଆସିଛନ୍। ଆକାଶ। ବାପା, ହେଲା ସନ୍ଧ୍ୟାବେଳେ ବି ଲୋକ ଗାଧଉଛନ୍ତି, ବଢ଼ିଆ ଅଛି। ଏଠି ଗୋଟେ ବଢ଼ିଆ ଲୋକେସନ୍ ସୁଟ୍ ହେଇଥିଲା, ମୁଁ ସେଇଟା ଦେଖେଇ ଦେଉଛି ଆପଣଙ୍କୁ। ଏଟାରେ ଏଇ ଟାଇପ୍ର ମୁଁ ଯେଉଁ ଫଟୋ ଦେଖାଉଛି, ଦେଖନ୍ତୁ, ଏଠି ଗୋଟେ ଗଛ ଥିଲା ସେତେବେଳେ। ଆକ୍ଚୁଆଲି ସେ ଗଛଟା ହେଲା ନାହିଁ, ତ ତଥାପି ଏଇ ବଢ଼ିଆ ପୁରା ସୁନ୍ଦର ଲୋକେସନ୍ରେ ହେଇଥିଲା। ଏ ଫଟୋ ବି ଦେଖନ୍ତୁ, ଆପଣମାନେ ଜାଣିପାରିବେ ମାନେ କେତେ ବଢ଼ିଆ ସୁନ୍ଦର ଲୋକେସନ୍ରେ ହେଇଥିଲା। ତ ଏଠି ଦେଖନ୍ତୁ, ଆମର ସିଦ୍ଧାନ୍ତ ଆଉ ବର୍ଷା ପ୍ରିୟଦର୍ଶିନୀ ଦୁଇ ଜଣଙ୍କର ପୁରା ଡୁଏଟ୍ ସିନ୍ ଅଛି। ତ ଆଗକୁ ଆହୁରି ଯାଇ ଦେଖିବା, ଆଗରେ ବି ବହୁତ ବଢ଼ିଆ ବଢ଼ିଆ ଅଛି। ଏଇଟା ବି ଦେଖନ୍ତୁ, ତାଙ୍କର ବହୁତ ବଢ଼ିଆ ମସ୍ତ ସିନ୍ ଥିଲା। ତ ଆଗରେ ବି, ଆଗକୁ ବି ଆହୁରି ବହୁତ ସାରା ଅଛି ଲୋକେସନ୍, ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ଏଠି ତଳେ ତ ଏ ପଥରରେ ବହୁତ ସାରା ଜିନିଷ ସୁଟ୍ ହେଇଛି। ତ ଏଇଟା ମୁଁ ତଳକୁ ଯାଉଛି, ତଳକୁ ଏଇଟାରେ ଓହ୍ଲିବା, ଏଇଟାରେ ଓହ୍ଲିଲେ ଭଲ ହେବ, କାହିଁକିନା ଏଇଟାରେ ଓହ୍ଲିକି ଯିବା। ଏଟାରେ ଓହ୍ଲି ଓହ୍ଲି ଯିବା। ଏଠି ମାନେ ସେତେବେଳେ ଏତେ ଲୋକ ଗହଳି ବି ଥିଲେ, ସୁଟିଂ ଟାଇମ୍ ତ ବହୁତ ଭିଡ଼ ଥାଏ। ତ ମୁଁ ପୁରା ଲୋକେସନ୍ ଗୁଡ଼ାକୁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ମସ୍ତ ଅଛି ପୁରା। ଏଇ ଯେ ଯେଉଁ ଏଇ ହିଡ଼ରେ ବି ହେଇଥିଲା, ସେଟା ମୁଁ ଦେଖେଇବି ଆପଣଙ୍କୁ। ଏଆଡ଼ୁ ତଳୁ ଯାଇକି ଦେଖିତେ ହେବ, ଦେଖିଲେ ଯେ ବଢ଼ିଆ ଲାଗିବ। ସେତେବେଳେ ଗୋଟେ ସ୍କୋୟାର ଟାଇପ୍ର ଥିଲା ଏଇଟା, ଯେତେବେଳେ ମାନେ ବାସ୍ ଏଇ ଟାଇପ୍ର ନା, ଆଉ ଟିକେ ଉପରୁ ଥିଲା, ଏଠୁ ଆଉ ଟିକେ ଉପରୁ ଆସିବ ଏଇଠୁ। ହଁ, ଏଇ ଯେ ଏ ଲୋକେସନ୍ ଦେଖନ୍ତୁ, ଏଠି ଅନୁଭବ ମହାନ୍ତି କେମିତି ତାର ମାନେ ପୋଜରେ ଠିଆ ହେଇଛନ୍ତି। ଏଇଟା ଗୋଟେ ତ ଉପରେ ସେଠି ସବୁ ଯେଉଁ ଆମର ଲେଡ଼ିଜ୍ ଆର୍ଟିଷ୍ଟ ମାନେ ନାଚ କରୁଥିଲେ, ସେ ସବୁ ସିନ୍ ବଢ଼ିଆ। ଆପଣ ଲୋକେସନ୍ ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ ଅଛି। ଏଇଟା ଏଇ ଟାଇପ୍ର ତାର ଥିଲା ସିନ୍ଟା। ଇମାଜିନ୍ ବାସ୍, ଏଇ ଟାଇପ୍ର ଏଠି ଦେଖନ୍ତୁ। ବାସ୍, ଏଇ ଟାଇପ୍ର ପୁରା ସିନ୍ଟା ଥିଲା। ଦେଖନ୍ତୁ, ପୁରା କ୍ଲିଅର୍ ଆସୁଛି, ବହୁତ ବଢ଼ିଆ। ଫଟୋ ଦେଖିଲେ ବି ଆପଣମାନେ ଜାଣିପାରୁଥିବେ। ତ ବଢ଼ିଆ ଅଛି ଏଇ ଟାଇପ୍ର। ଆଉ ଗୋଟେ ସିନ୍ ମୁଁ ଦେଖାଉଛି ଆପଣଙ୍କୁ। ଆଉ ଗୋଟେ ବହୁତ ବଢ଼ିଆ ଆମର ଯେଉଁ ବର୍ଷା ପ୍ରିୟଦର୍ଶିନୀ ଥିଲେ, ତାଙ୍କର ଗୋଟେ ସୁଟ୍ ହେଇଥିଲା ଏ ଜାଗାଟା। ଏଇଠି ଦେଖନ୍ତୁ, ଏଇଠି ତାଙ୍କର ଯେଉଁ ଫଟୋଗ୍ରାଫି ଅଛି, ଆପଣମାନେ ଦେଖିଲେ ଜାଣିପାରୁଥିବେ ମାନେ କେତେ ବଢ଼ିଆ ଲୋକେସନରେ ସୁଟ୍ ହେଇଥିଲା। ମସ୍ତ ପୁରା। ଏଇଠି ହିଁ ସୁଟ୍ ହେଇଥିଲା, ସେଇ ଜାଗାଟାରେ, ଏଇ ପଥରରେ ହିଁ ହେଇଥିଲା। ତାପରେ ଦେଖନ୍ତୁ, ଆଉ ସେଇ ଜାଗାରେ ହିଁ ଆଉ ଗୋଟେ ବଢ଼ିଆ ମସ୍ତ ହେଇଥିଲା। ଏଇଠି ଅଛି, ଏଇ ଟାଇପ୍ର ଲୋକେସନ୍ ଅଛି। ଦେଖନ୍ତୁ, ଏଇ ଟାଇପ୍ର ଅଛି। ତ ମୁଁ ଏଇଟା ଟିକେ ଦୂରିଆରୁ ନେଇଛି, କିନ୍ତୁ ଜାଗା ପ୍ଲେସ୍ ସେଇଟା। ତ ଏଇଠି ତାଙ୍କର ସୁଟ୍ ହେଇଥିଲା ଆଉ ଗାନା ପୁରା ସୁପର ହିଟ୍ ହେଇଥିଲା। ତ ଆହୁରି ବି ଜାଗା ଅଛି, ଆମେ ଯାଇ ଦେଖିବା। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ ଗୋଟେ ଲୋକେସନ୍ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଫଟୋ ମାଧ୍ୟମରେ ଦେଖାଉଛି ସେ ପିକ୍ଚରରେ ଯେଉଁଟା ଥିଲା। ତ ଏଠି ସବୁ ଯେଉଁ ଆମର ଲେଡ଼ିଜ୍ ଆର୍ଟିଷ୍ଟ ମାନେ ଥିଲେ, ଏ ଉପରେ ନାଚୁଥିଲେ। ଏ ତାର ଫଟୋଗ୍ରାଫି ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣୁଥିଲେ। ପଥର ଗୋଟେ, ପଛଆଡ଼େ ଗୋଟେ ପଥର ବି ଅଛି, ସେ ୱାଲ୍ ବି ଅଛି। ଇଆଡ଼େ ଡ୍ୟାମ୍ରେ ପାଣି ବି ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ତ ଆହୁରି ବି ବଢ଼ିଆ ବଢ଼ିଆ ଲୋକେସନ୍ ଅଛି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ଆହୁରି ବି ଯିବା। ତାପରେ ଏଇଠି ଦେଖନ୍ତୁ, ଏଇଠି ଆମର ଯେଉଁ ଅନୁଭବ ମହାନ୍ତିଙ୍କର ଗୋଟେ ଜବରଦସ୍ତ ସୁଟ୍ ଥିଲା ଏଇ ପଥରରେ ହେଲା। ତ ଏଇଟା ଏଇ ଜାଗାରେ ଥିଲା, ଆପଣଙ୍କୁ ଦେଖାଇ ଦେଉଛି ଏଇ ଜୁମ୍ କରିକି। ଏଇ ଟାଇପ୍ର ଆକାରରେ ଥିଲା। ତ ଏଇଠି ଏଇ ଟାଇପ୍ର ଦେଖନ୍ତୁ, ମାନେ ସେଟା ଆକ୍ଚୁଆଲି ଏଇ ଟାଇପ୍ର ଅଛି, ବଢ଼ିଆ ଲାଗୁଛି ସେ ଫଟୋ, ମାନେ ତାଙ୍କର ଡ୍ୟାନ୍ସ ଯେଉଁ ଗୀତଟା ଥିଲା। ଏଇଟା ଦେଖନ୍ତୁ, ଏଇ ଯେ ଏଇ ପଥରରୁ ସେଇଟା ଏଇ ଟାଇପ୍ର ଲୋକେସନ୍ରେ ଥିଲା, ବଢ଼ିଆ ମସ୍ତ ଲାଗୁଥିଲା। ତ ଆହୁରି ବି ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି, ମୁଁ ଦେଖେଇଦେବି ଗୀତରେ, ମାନେ ସେ ଟାଇଟେଲ୍ ସଙ୍ଗରେ ଯେତିକି ଜାଗା ଏଠି ସୁଟ୍ ହେଇଥିଲା। ତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ତ ଆହୁରି ବି ଉପରକୁ ଯିବା, ଉପର ଆଡ଼େ ବି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଆହୁରି ଦେଖେଇଦେବି ଆପଣଙ୍କୁ। ତ ଏଇଟା ଆପଣଙ୍କୁ ଆହୁରି ବି ବଢ଼ିଆ ଗୋଟେ ଜବରଦସ୍ତ ଜାଗା ଅଛି। ଏଇଟା ଆଗରୁ ସିଷ୍ଟମ୍ ନଥିଲା ସେତେବେଳେ, ହେଲା ଟିକେ ମଡ଼ିଫାଇ ହେଇକି ହେଇଯାଇଛି। ଏଇଟା ଗୋଟେ ଲୋକେସନ୍ ଦେଖନ୍ତୁ, ଏଇଠି ଆମର ଯେଉଁ ବର୍ଷା ପ୍ରିୟଦର୍ଶିନୀ ଥିଲେ, ଏଇଠି ତାଙ୍କର ଗୋଟେ ସୁଟ୍ ଥିଲା। ତ ସେତେବେଳେ ସେ କ୍ୟାମେରାମ୍ୟାନ୍ ମାନେ ଏଇ ଦେଖନ୍ତୁ, ଏଇ ଲୋକେସନ୍ରେ ସେ ନାଚୁଥିଲା, ଏଇଠୁ ସେ ସଟ୍ଟା ନିଆ ହେଇଥିଲା, ଏଇ ଲୋକେସନ୍ରୁ ଥିଲା ହେଲା। ତ କ୍ୟାମେରାଟା ତଳ କଲେ ବଢ଼ିଆ ଆସିଥାନ୍ତା, ମୁଁ ଯେହେତୁ ଉପରେ ଅଛି ସେଇ ଟାଇପ୍ର ଆସୁଛି। ତ ଫଟୋ ଦେଖନ୍ତୁ ଆଉ ସେ ଲୋକେସନ୍ ଦେଖନ୍ତୁ, ବଢ଼ିଆ, ଆପଣମାନେ ନିହାତି ଜାଣିପାରିବେ ସେ ଲୋକେସନ୍ ବୋଲିକି ହେଲା। ତ ଆହୁରି ଉପରେ ବି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଆମେ ଯିବା, ମୁଁ ଆପଣଙ୍କୁ ଦେଖେଇବି। ତାପରେ ଏଇଟାରେ ଯିବା ହେଲା। ହେଲା, ବନ୍ଧ ଉପରେ ଉଠିଗଲେ, ବନ୍ଧ ଉପରେ ବି ବଢ଼ିଆ ଗୋଟେ ସିନ୍ ଥିଲା। ଏଇଟା ମୁଁ ଦେଖାଉଛି ଦେଖନ୍ତୁ, ସେତେବେଳେକା ସେ ଇଏ ଥିଲା। ଭାଇ, ଟିକେ ତାରକ ଆଉ ପାରିଯିବା, ଧୀରେ ମାରି ବସିଥାଅ ନାଇଁ। ଏଇଟା ସେତେବେଳେ ସେ ସିମେଣ୍ଟର ପାଚେରୀ ଥିଲା ନାଇଁ, ସିମେଣ୍ଟର ପାଚେରୀ ଥିଲା। ଏଇଠି ସୁଟ୍ ହେଇଥିଲା, ବଢ଼ିଆ ଲୋକେସନ୍ ମସ୍ତ ବି ଅଛି ପୁରା। ତାପରେ ଆର ପଟକୁ ଟିକେ ଯିବା, ଆର ପଟକୁ ଯିବା, ତଳେ ତଳେ ଯିବା। ସିଆଡ଼େ ବି ବଢ଼ିଆ ଲୋକେସନ୍ ଅଛି, ମସ୍ତ ଅଛି ପୁରା। ଆଉ ଗୋଟେ ଦେଖନ୍ତୁ, ଡ୍ୟାମ୍ ଉପରେ ବଢ଼ିଆ ଗୋଟେ ସୁଟିଂ ହେଇଥିଲା ସିନ୍ଟା। ଏଇଟା ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କଲେ ଆପଣଙ୍କ ଫଟୋ ସହିତ ପୁରା ମ୍ୟାଚ୍ ହେଇଯିବ। ଏଇ ଟାଇପ୍ର ଥିଲା, ଦେଖନ୍ତୁ, ମସ୍ତ। ଏଇ ଟାଇପ୍ର ସିନ୍ଟା ବି ଅଛି ବଢ଼ିଆ। ସେଇଠି ଦେଖନ୍ତୁ, ଆମର ମାନେ ଏଇ ଟାଇପ୍ର ଥିଲା, ବାସ୍ ଏଇ ଟାଇପ୍ର ଥିଲା। ଅନୁଭବ ମହାନ୍ତି କିନ୍ତୁ ସେଠି ଡ୍ୟାନ୍ସ ତାଙ୍କର ଚାଲିଛି, ନାଚ ଚାଲିଛି। ତ ଏଇ ଟାଇପ୍ର ଆହୁରି ବ୍ୟାକ୍ ସାଇଡ଼୍କୁ ଯିବା, ସିଆଡ଼େ ବି ଆହୁରି ବି ଲୋକେସନ୍ ଜାଗା ଅଛି ବଢ଼ିଆ ବଢ଼ିଆ, ସେଠି ଯାଇକି ଆମେ ବୁଲି ଆସିବା। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତାହେଲେ ଏଇଟାରେ ଯିବା, ତଳେ ତଳେ ଯିବା। ପାଗ ବି ପୁରା ମେଘୁଆ ପାଗ କରିଦେଇଛି, ତେଣୁ ବର୍ଷା ଆସିଲେ ଭିଜି ଯିବାର ଚାନ୍ସେସ୍ ଅଛି। ତ ଦେଖିବା, ବୁଲିଦେବା। ଯଦି ଏଠୁ ଆସିବ ବି ତ ଆସୁଛି କି ନାହିଁ ଟିକେ ଦେଖିଦେବା ରହୁନ। ବାସ୍, ଏଠୁ ବି ହେଇଯିବ, ଏଠୁ ବି ହେଇଯିବ। ଜୁମ୍ କରିକି ମୁଁ ଆପଣଙ୍କୁ ଦେଖେଇଦେବି।
ତ ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୁଁ ବନ୍ଧ ଏପଟୁ ନେଇଛି ସିନ୍ଟି। ତ ଏଇଟା ହେଉଛି କ'ଣ ଦେଖନ୍ତୁ, ସେତେବେଳେ ଏଇ ଟାଇପ୍ର ଲୋକେସନ୍ ଥିଲା ଏଇଟା। ଏଇଠି ପାଣି ପଡ଼ୁଛି ଏଇଠି। ସେତେବେଳେ ଆଉ ଟିକେ ବେଶୀ ପାଣି ଥିଲା, ବର୍ତ୍ତମାନ ଟିକେ କମ୍ ପାଣି ଅଛି। ତ ଏଇଠି ଦେଖନ୍ତୁ, ଉପରେ ସେତେବେଳେ ଷ୍ଟେପ୍ ବାଇ ଷ୍ଟେପ୍ ଥିଲା ଆଉ କ୍ୟାମେରାଟା ତଳ ଟିକେ ଥିଲା। ତ ଏଠି ଆମର ବର୍ଷା ମ୍ୟାଡ଼ାମଙ୍କର ନାଚ ହେଉଛି, ସଙ୍ଗୀତ ଇଏ ହେଉଛି। ତ ସେଇଟା ମୁଁ ଦେଖେଇ ଦେଉଛି ଟିକେ। ମେଘ ଆସିଗଲା ତ ସେଥିପାଇଁ ଟିକେ ମୁଁ ବି ଇଏ ହେଉଛି, ନହେଲେ ପାଖକୁ ଯାଇକି କରିଥାନ୍ତି। ତ ଏଇଟା ବହୁତ ବଢ଼ିଆ ଲୋକେସନ୍ ଅଛି। ସେଇ ଟାଇମ୍ରେ ଏଇ ଟାଇପ୍ର ଥିଲା, ନ୍ୟାଚୁରାଲ୍ ଥିଲା, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଥିଲା। ବର୍ତ୍ତମାନ ସେଟାକୁ ପୁରା ପ୍ଲେନ୍ କରିଦିଆହେଇଛି। ତ ତା ତଳେ ଯେଉଁ ରହିଛି ପଥର, ଏଠି ଦେଖନ୍ତୁ, ଏଠି ଆମର ଯେଉଁ ଅନୁଭବ ମହାନ୍ତି ଥିଲେ, ତାଙ୍କର ଡ୍ୟାନ୍ସ ହେଉଥିଲା। ସେଠି ପାଣି ଯେଉଁଠି ବାହାରୁଛି ହେଲା। ତ ଏଇ ଟାଇପ୍ର ଲୋକେସନ୍ ଥିଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରିବେ, ଲାଇକ୍ କରିବେ। Thank you. ତ ସାଙ୍ଗମାନେ, ଆଜି ତ ଆମେ ଆପଣଙ୍କୁ ଆମର ଯେଉଁ ସୁନା ଚଢ଼େଇ ରୂପା ଚଢ଼େଇର ସୁଟିଂ ସେଟ୍ ଦେଖେଇଲେ, ସୁଟିଂ ଯେଉଁ ଇଏଟା ଲୋକେସନ୍ଟା ଦେଖେଇଲେ, ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ବର୍ତ୍ତମାନ ଟିକେ ପାଣି କମ୍ ଅଛି, ପାଣି ଆହୁରି ବେଶୀ ଥିଲେ ଆହୁରି ମସ୍ତ ଲାଗିବ। ତ ଯେଉଁ ଭାଇମାନେ ପାଖାପାଖି ଅଛନ୍ତି, ଆପଣମାନେ ବୁଲିବା ପାଇଁ ଆସିପାରିବେ ଆରାମସେ। ତ ଠିକ୍ ଅଛି, ନମସ୍କାର,